ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 19 ମାର୍ଚ୍ଚ ବୁଧବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆୟର ଉତ୍ସ ବୃଦ୍ଧି କରିବାର ଦିନ ହେବ। ବ୍ୟବସାୟରେ ଖୁସି ପାଇ ଆପଣ ଖୁସି ହେବେ। ଆପଣଙ୍କର ଗଳା ସମ୍ବନ୍ଧୀୟ କିଛି ସମସ୍ୟା ଥାଇପାରେ। ତୁମର ପରିବାରର କୌଣସି ସଦସ୍ୟଙ୍କ ପ୍ରତି ତୁମ ମନରେ ଈର୍ଷା ଏବଂ ଘୃଣାର ଭାବନା ରହିବା ଉଚିତ ନୁହେଁ। ଆପଣଙ୍କ ସମର୍ଥନ ଏବଂ ସମ୍ମାନ ବୃଦ୍ଧି ପାଇବା ସହିତ ଖୁସି ରହିବ। ଛାତ୍ରମାନଙ୍କୁ ସେମାନଙ୍କ ପାଠପଢ଼ାରେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ବ୍ୟକ୍ତିଗତ କଥାଗୁଡ଼ିକୁ ଘରୁ ବାହାରକୁ ଯିବାକୁ ଦିଅନ୍ତୁ ନାହିଁ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବୃଷ ରାଶିର ଲୋକଙ୍କ ପାଇଁ ଆୟ ବୃଦ୍ଧିକାରୀ ଦିନ ହେବ। ପରିବାରର କୌଣସି ସଦସ୍ୟଙ୍କ ବିବାହରେ ଥିବା ବାଧା ଦୂର ହୋଇଯିବ। ଆପଣ କାମରେ ବହୁତ ଖୁସି ରହିବେ, କାରଣ ଆପଣଙ୍କୁ ଆପଣଙ୍କ ପସନ୍ଦର କାମ ମିଳିବ। କିନ୍ତୁ ଆପଣ ପେଟ ଯନ୍ତ୍ରଣା, ଗ୍ୟାସ୍, ବାନ୍ତି ଇତ୍ୟାଦି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଅନ୍ୟ କାମରେ ଧ୍ୟାନ ଦେଇପାରନ୍ତି। ପାରସ୍ପରିକ ସହଯୋଗର ଭାବନା ଆପଣଙ୍କ ମନରେ ରହିବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମିଥୁନ ରାଶିର ଲୋକଙ୍କ ପାଇଁ ଦାୟିତ୍ୱରେ ପୂର୍ଣ୍ଣ ଦିନ ହେବ। ତୁମକୁ ତୁମର କଥା ଏବଂ ଆଚରଣ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତୁମେ କିଛି ନୂଆ ଲୋକଙ୍କ ସହିତ ସାକ୍ଷାତ କରିବ। ଆପଣଙ୍କୁ ଶୀଘ୍ର କିମ୍ବା ଭାବପ୍ରବଣ ହୋଇ କୌଣସି ନିଷ୍ପତ୍ତି ନେବାରୁ ଦୂରେଇ ରହିବାକୁ ପଡ଼ିବ। ଆପଣଙ୍କର କୌଣସି ନୂତନ କାମ ପ୍ରତି ଆଗ୍ରହ ବଢ଼ିପାରେ। ଆପଣ ଆପଣଙ୍କର ହବି ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବେ, ଯାହା ପରେ ଆପଣଙ୍କୁ ସମସ୍ୟା ସୃଷ୍ଟି କରିପାରେ। ଦୂରରେ ରହୁଥିବା ସମ୍ପର୍କୀୟଙ୍କ ଠାରୁ ଆପଣ କିଛି ଭଲ ଖବର ଶୁଣିବେ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କ ପାଇଁ ସମସ୍ୟାରେ ପରିପୂର୍ଣ୍ଣ ଦିନ ହେବ। ଯଦି ଆପଣ ସହଭାଗିତାରେ କିଛି କାମ କରିବାକୁ ଚିନ୍ତା କରିଛନ୍ତି, ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ଅନୁସନ୍ଧାନ କରନ୍ତୁ। ମା ତୁମକୁ କିଛି ବଡ଼ ଦାୟିତ୍ୱ ଦେଇପାରନ୍ତି, ଯେଉଁଥିରେ ଆପଣଙ୍କୁ କୌଣସି ପ୍ରକାର ଆରାମ ଦେବାକୁ ପଡ଼ିବ ନାହିଁ। ଘର, କୋଠା ଇତ୍ୟାଦି କିଣିବାର ଆପଣଙ୍କର ସ୍ୱପ୍ନ ପୂରଣ ହେବ। ଗାଡ଼ି ହଠାତ୍ ଖରାପ ହୋଇଯିବା ଯୋଗୁଁ ଆପଣଙ୍କର ଆର୍ଥିକ ଖର୍ଚ୍ଚ ବଢ଼ିପାରେ। ଆପଣଙ୍କୁ ମାତୃପକ୍ଷରୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ ପାଇଁ ଏକ ମଜାଦାର ଦିନ ହେବ। ଆପଣଙ୍କୁ ଅନାବଶ୍ୟକ ଗୁଜବରୁ ଦୂରେଇ ରହିବାକୁ ପଡ଼ିବ ଏବଂ କାହା ସହିତ କଥା ହେବା ସମୟରେ ବହୁତ ସତର୍କ ରହିବାକୁ ପଡ଼ିବ। ତୁମେ କିଛି ପୁରସ୍କାର ପାଇପାର। ଛାତ୍ରମାନେ ପାଠପଢ଼ାରେ ଟିକେ ଆରାମ କରିପାରନ୍ତି, ଯାହାଦ୍ୱାରା ସେମାନେ ପରୀକ୍ଷାରେ ଯୋଗ ଦେବାରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଆପଣଙ୍କ ଘରକୁ କିଛି ଇଲେକ୍ଟ୍ରୋନିକ ଜିନିଷ ଆଣିପାରିବେ। ଅନାବଶ୍ୟକ ଚାପ ଯୋଗୁଁ ତୁମର ଅଧିକ ମୁଣ୍ଡବିନ୍ଧା ହେବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କନ୍ୟା ରାଶି ଲୋକଙ୍କ ପାଇଁ ଏକ ସାଧାରଣ ଦିନ ହେବ। ବୈବାହିକ ଜୀବନରେ ଖୁସି ରହିବ। ତୁମର ପାରିବାରିକ କଥା ଘରୁ ବାହାରକୁ ଯିବାକୁ ଦିଅ ନାହିଁ। ଆପଣ କୌଣସି ସାମାଜିକ କାର୍ଯ୍ୟକ୍ରମରେ ଉତ୍ସାହର ସହିତ ଅଂଶଗ୍ରହଣ କରିବେ। ଯଦି ଆପଣଙ୍କର କୌଣସି କାମ ଟଙ୍କା ଯୋଗୁଁ ଅଟକି ରହିଛି, ତେବେ ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିବ। ତୁମେ ତୁମର ପିତାମାତାଙ୍କ ସେବା ପାଇଁ ମଧ୍ୟ କିଛି ସମୟ ବାହାର କରିବ। ତୁମେ ତୁମର କୌଣସି ସମ୍ପର୍କୀୟଙ୍କ ସହିତ କିଛି ବ୍ୟବସାୟ ଆରମ୍ଭ କରିପାରିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କ ପାଇଁ ସକାରାତ୍ମକ ଫଳାଫଳ ଆଣିବ। ବିନା କାରଣରେ କୌଣସି ବିଷୟରେ ରାଗିବା ଠାରୁ ଦୂରେଇ ରହିବାକୁ ପଡ଼ିବ। ଆପଣଙ୍କ କର୍ମକ୍ଷେତ୍ରରେ ପୁରସ୍କାର ପାଇଲେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ପ୍ରେମ ଜୀବନଯାପନ କରୁଥିବା ଲୋକଙ୍କର ଆପଣଙ୍କ ସହିତ ଭଲ ବୁଝାମଣା ରହିବ, ଯାହାଦ୍ୱାରା ଆପଣ ନିଜର ଭବିଷ୍ୟତକୁ ମଧ୍ୟ ଉନ୍ନତ କରିପାରିବେ। ତୁମେ ତୁମର ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଭାଇ ଭଉଣୀମାନଙ୍କ ସହିତ କଥା ହୋଇପାରିବ। ଯେକୌଣସି ଆଇନଗତ ମାମଲାରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବିଛା ରାଶିର ଲୋକଙ୍କ ପାଇଁ ଧନ ଏବଂ ସମୃଦ୍ଧିରେ ବୃଦ୍ଧି ଆଣିବାକୁ ଯାଉଛି। ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ଯଦି ଆପଣ କୌଣସି କାମ ସମାପ୍ତ କରିବାରେ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତେବେ ତାହା ମଧ୍ୟ ସହଜରେ ସମାପ୍ତ ହୋଇପାରିବ। ଆପଣ ଆପଣଙ୍କର ଦୀର୍ଘ ଦିନର କାମଗୁଡ଼ିକୁ ସମାପ୍ତ କରିବାରେ ବ୍ୟସ୍ତ ରହିବେ। ଯଦି ଆପଣଙ୍କର କାହା ସହିତ କୌଣସି ଯୁକ୍ତିତର୍କ ହୋଇଥିଲା, ତେବେ ତାହା ମଧ୍ୟ ସମାଧାନ ହୋଇପାରିବ। ଆପଣଙ୍କୁ ସରକାରୀ ଯୋଜନାର ସମ୍ପୂର୍ଣ୍ଣ ଲାଭ ମିଳିବ। ଯଦି ଆପଣ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଅନୁଭବ କରୁଛନ୍ତି, ତେବେ ଏଥିପ୍ରତି ଅସାବଧାନ ହୁଅନ୍ତୁ ନାହିଁ।
ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ସମ୍ପତ୍ତି ସମ୍ବନ୍ଧୀୟ ଯେକୌଣସି ବିବାଦରେ ଆପଣ ଜିତିବେ। ଆପଣଙ୍କୁ ଆପଣଙ୍କର ଜରୁରୀ ଖର୍ଚ୍ଚକୁ ଭଲ ଭାବରେ ପରୀକ୍ଷା କରିବାକୁ ପଡ଼ିବ। ତୁମର ଶ୍ୱଶୁର ଘର ଲୋକଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇପାରେ। ଯଦି ଆପଣଙ୍କର କୌଣସି କାମ ଟଙ୍କା ଯୋଗୁଁ ଅଟକି ରହିଛି, ତେବେ ତାହା ସମ୍ପୂର୍ଣ୍ଣ ହେବାର ସମ୍ଭାବନା ଅଛି। ତୁମେ ତୁମର ବନ୍ଧୁମାନଙ୍କ ସହିତ ମଜା କରି କିଛି ସମୟ ବିତାଇବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମକର ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। କାହା ସହିତ ଅନାବଶ୍ୟକ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ ସମସ୍ୟା ହୋଇପାରେ। ଆପଣଙ୍କ କାମରେ ଶୀଘ୍ର ହୁଅନ୍ତୁ ନାହିଁ, ବରଂ ସତର୍କ ରୁହନ୍ତୁ। ଯଦି ଆପଣଙ୍କର କୌଣସି ପ୍ରିୟ ଜିନିଷ ହଜିଯାଇଛି, ତେବେ ଆପଣ ତାହା ପାଇବାର ସମ୍ଭାବନା ଅଛି। ପାରିବାରିକ ଜୀବନ ଖୁସିରେ କଟିବ। ପ୍ରେମ ଏବଂ ସମର୍ଥନ ଆପଣଙ୍କ ମନରେ ରହିବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କୁମ୍ଭ ରାଶିର ଲୋକଙ୍କ ପାଇଁ ବହୁତ ଫଳପ୍ରଦ ହେବାକୁ ଯାଉଛି। ଯଦି ଆପଣ ଟଙ୍କା ସମ୍ବନ୍ଧୀୟ କୌଣସି ପରାମର୍ଶ ପାଆନ୍ତି, ତେବେ ଏହାକୁ ଆଦୌ ପାଳନ କରନ୍ତୁ ନାହିଁ। ସହଭାଗିତାରେ କାମ କରିବା ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କୁ କୌଣସି ଶୁଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ପରିବାରର କୌଣସି ସଦସ୍ୟଙ୍କ ଠାରୁ ଆପଣଙ୍କୁ କିଛି କଟୁ କଥା ମିଳିପାରେ, ଯାହା ଆପଣଙ୍କୁ ବିରକ୍ତ କରିବ। ଆପଣଙ୍କ ଜୀବନସାଥୀଙ୍କ ଠାରୁ ଆପଣଙ୍କୁ ଏକ ଆଶ୍ଚର୍ଯ୍ୟଜନକ ଉପହାର ମିଳିପାରେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମୀନ ରାଶିର ଲୋକଙ୍କ ପାଇଁ ଏକ ଚାପପୂର୍ଣ୍ଣ ଦିନ ହେବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣ କିଛି ବଡ଼ ସଫଳତା ପାଇବେ। ବ୍ୟକ୍ତିଗତ ଜୀବନରେ ସମସ୍ୟା ବଢ଼ିପାରେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ସମନ୍ୱୟ ରଖି ଆଗକୁ ବଢ଼ିବେ। ତୁମେ ତୁମ ମାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଯଥାସମ୍ଭବ ଚେଷ୍ଟା କରିବ। ତୁମେ ତୁମର ଶ୍ୱଶୁର ଘର ଲୋକଙ୍କ ସହିତ ମିଳାମିଶା କରିପାରିବ। ଯଦି ଆପଣଙ୍କର କୌଣସି ଋଣ ଥିଲା, ତେବେ ଆପଣ ତାହା ସହଜରେ ପରିଶୋଧ କରିପାରିବେ। ଆପଣଙ୍କର ଆୟର ଉତ୍ସ ବୃଦ୍ଧି ପାଇବ।